Welcome to my channel Kitchen Queen. ଆଜି ମୁଁ ଆପଣମାନଙ୍କୁ ଶିଖେଇବି ପିତା ଶାଗ ବରାର ରେସିପି। ପିତା ଶାଗ ବରା ବନେଇବା ପାଇଁ ମୁଁ ଏଇଠି କିଛି ପିତା ଶାଗକୁ ଏମିତି ଡେମ୍ଫ ଛଡ଼େଇକି ଆକୁ ଧୋଇ ନେଇଛି। ଏଠି ନେଇଛି 5ଟି ବଡ଼ି, ଅଳ୍ପ କିଛି ରସୁଣର କୋଲା, 3ଟା ଶୁଖିଲା ଲଙ୍କା ଆଉ ସ୍ୱାଦ ଅନୁଯାୟୀ ଲୁଣ। ତେବେ ପ୍ରଥମେ ଆକୁ ଆମେ ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ହାଫ୍ କ୍ରସ୍ କରିନେବା। ସବୁତକ ପକାଇ ନେବା। ଆକୁ ହାଫ୍ କ୍ରସ୍ ହିଁ କରିବାର ଅଛି, ପିଓର ପେଷ୍ଟ ବନେଇବାର ନାହିଁ। ଗ୍ରାଇଣ୍ଡିଙ୍ଗ ହେବା ଭିତରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଏହାକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି, ସୋ that ଆପଣମାନେ ମୋର ନ୍ୟୁ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ସ ପ୍ରଥମେ ଦେଖିପାରିବେ। ତେବେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖନ୍ତୁ। ଏବେ ଆମେ ୟାକୁ ଥାଳିକୁ କାଢ଼ି ନେବା। ଏଥିରେ ଆମେ କିଛି ହଳଦୀ ମିଶାଇ ନେବା। ଏବେ ଜଷ୍ଟ 1 ପିଞ୍ଚର ହଳଦୀ ଦେବେ। ଦେଖନ୍ତୁ, ଆକୁ ସବୁ ଭଲ ଭାବେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆମେ ବରା ବନେଇବା। ତାୱା ବସେଇକି ମୁଁ ଏଠି ଗରମ କରିନେଇଛି। ଏଥିରେ ମୁଁ ଏବେ କିଛି ସୋରିଷ ତେଲ ଆଡ଼୍ କରିଦେବି। ତେଲକୁ ଏମିତି ଟିକେ ଖେଣିଦେବା। ଦେନ୍ ଆମେ ଏଥିରେ ବରା ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ସବୁ ବରା ମୁଁ ପକାଇ ନେଇଛି। ଆକୁ ଆମେ 2ରୁ 3 ମିନିଟ୍ ପରେ ଓଲଟେଇବା। ଚାଲନ୍ତୁ ଏବେ ଆକୁ ଓଲଟେଇ ନେବା। ତେବେ ବଡ଼ି ଆଉ ରସୁଣର ବାସ୍ନା ବହୁତ ବଢ଼ିଆ ଆସୁଛି, ତା ସହିତ ପିତା ଶାଗର ସ୍ମେଲ୍। ଏବେ ଆଉ 2 ମିନିଟ୍ ଆକୁ ଏମିତି ପକାଇବା, ଅଦର ସାଇଡ଼୍ ଫ୍ରାଏ ହେବା ପାଇଁ। ତେବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଆମର ପିତା ଶାଗ ବଡ଼ା ଏବେ କମ୍ପ୍ଲିଟଲି ପ୍ରସ୍ତୁତ ହେଇଯାଇଛି। ଗ୍ୟାସକୁ ବନ୍ଦ କରିଦେବା। ଚାଲନ୍ତୁ ସର୍ଭ କରିନେବା। ତେବେ ଏଇ ଡିଶ୍ଟି ବହୁତ ହି ଟେଷ୍ଟି ଆଉ ବହୁତ ହେଲ୍ଦି ବି, କାହିଁକିନା ମଣିଷ ଶରୀରକୁ ପିତାର ବହୁତ ଜରୁରୀ। ତେଣୁ ଆକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଏବଂ ନିଜର ଓପିନିଅନ୍ ସେୟାର କରନ୍ତୁ। ତେବେ ଆକୁ ପଖାଳ ସହିତ ଖାଇବାର ମଜା ହିଁ କିଛି ଅଲଗା। ଚାଲନ୍ତୁ ଆଜି ଆମେ ପଖାଳ ସହିତ ପିତା ଶାଗ ବଡ଼ାକୁ ଏନ୍ଜୟ କରିବା, ତା ସହିତ ମାଛ ଭଜା।